ପୋଖରୀରେ ଭାଇ ଭଉଣୀଙ୍କର ସଲିଳ ସମାଧି। ଦୁଃଖଦ ଖବର ବୁଲେଟିନ୍ ଆରମ୍ଭ କରିବା। ପୋଖରୀରେ ବୁଡ଼ି ଭାଇ ଭଉଣୀଙ୍କର ମୃତ୍ୟୁ। ଯାଜପୁର ମଙ୍ଗଳପୁର କୂଳସାହି ଗାଁରେ ଘଟିଛି ଏ ଦୁଃଖଦ ଘଟଣା। ଘର ପାଖ ପୋଖରୀ ନିକଟରେ ଖେଳୁଥିବା ବେଳେ ଭାଇ ଭଉଣୀ ବୁଡ଼ି ଯାଇଛନ୍ତି। ମୃତ ଭାଇର ବୟସ 3 ବର୍ଷ ହୋଇଥିବା ବେଳେ ଭଉଣୀର ବୟସ 2 ବର୍ଷ। ଛୋଟ ଛୁଆ ଦୁଇ ଜଣ ପୋଖରୀରେ ବୁଡ଼ି ପ୍ରାଣ ହରାଇଥିବାର ସୂଚନା ମିଳୁଛି। ଏ ଘଟଣା ଯାଜପୁର ଅଞ୍ଚଳର ଯାଜପୁର ମଙ୍ଗଳପୁର କୂଳସାହି ଗାଁରେ ଏ ଦୁଃଖଦ ଘଟଣା ଘଟିଛି। ଦୁଇ ଛୁଆ ଭାଇ ଭଉଣୀ, ଭାଇର ବୟସ 3 ବର୍ଷ, ଭଉଣୀର ବୟସ 2 ବର୍ଷ। ଦୁଇ ଜଣ ପୋଖରୀ ନିକଟକୁ ଯାଇଥିଲେ, ପୋଖରୀ ନିକଟରେ ଖେଳୁଥିଲେ। ତେବେ କୌଣସି କାରଣବଶତଃ ପୋଖରୀରେ ବୁଡ଼ିଯାଇ ଉଭୟଙ୍କର ମୃତ୍ୟୁ ଘଟିଥିବାର ସୂଚନା ଆସୁଛି।
ଭାଇ ଭଉଣୀ ଗଲେ ପାଣିରେ ବୁଡ଼ିକି, ଘର ପାଖରେ ପୋଖରୀ, ଆଉ ଇଆଡ଼େ ରୋଷେଇ କରୁଥିଲେ ଏମାନେ, କେହି ଜାଣିନାହାନ୍ତି। ଛୁଆ ଖେଳୁ ଖେଳୁ କେମିତି କଣ ଗୋଡ଼ ଖସି ଯାଇଛି। ଖସି ଯିବାରୁ ଦେଖିଲା ପରେ 5-10 ମିନିଟ୍ ପରେ ଛୁଆ ପାଣି ପିଇକି ଆମେ ତ ନେଇକି ଆସିଲୁ ଆଉ ମଙ୍ଗଳପୁର ନେଇ ଆଇଲୁ। ମଙ୍ଗଳପୁର କଲେଜ ଟାଉନ ନେଇଯାଅ।
ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଆମର ପ୍ରତିନିଧି ସଞ୍ଜୀବ ନାୟକ ଯୋଡ଼ିଛନ୍ତି। ସଞ୍ଜୀବ, ଘଟଣା କେମିତି ଘଟିଲା? ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଛୋଟ ଛୁଆ ଦୁଇ ଜଣ ପୋଖରୀ ନିକଟରେ ଖେଳୁଥିଲେ ଏବଂ ପାଣିରେ ବୁଡ଼ିଯାଇ ସେମାନଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏ ବାବଦରେ କେହି କେମିତି କିଛି ଜାଣିପାରିଲେ ନାହିଁ? କେତେବେଳର ଘଟଣା ଇଏ ସଞ୍ଜୀବ?
ଦେଖିବେ, ଘଟଣା ଅତି ଦୁଃଖଦ ଘଟଣା। ଦେଖିବେ, କୋମଳମତୀ ଶିଶୁ ଜଣଙ୍କର 3 ବର୍ଷ ଆଉ ଜଣଙ୍କର 2 ବର୍ଷ ଭିତରେ ହବ। ପୁଅ ଝିଅ ଦୁଇ ଜଣ ଯାଙ୍କର ଆଜି ମାନେ ପୋଖରୀରେ ବୁଡି ମୃତ୍ୟୁବରଣ କରିଛନ୍ତି। ଏକ ଦୁଃଖଦ ଘଟଣା। ଯାଜପୁର ମଙ୍ଗଳପୁର ଥାନା କୂଳସାହି ଗାଁରେ ଘଟଣା ଘଟିଛି। ଯାହା ସୂଚନା ରହିଛି ଯେ ମାନେ ପରିବାର ଲୋକ ରୋଷେଇ କରୁଥିଲା ବେଳେ ଏଇ ଦୁଇ ଜଣ ପିଲା ଖେଳିବାକୁ ଚାଲି ଯାଇଥିଲେ। ପାଖ ଥିବା ଯୋଉ ପୋଖରୀ କୂଳରେ ଖେଳୁଥିଲେ, ପୋଖରୀ କେମିତି ପଡିଛନ୍ତି ଏମାନେ ଜାଣିନାହାନ୍ତି। ବହୁ ଖୋଜାଖୋଜି ପରେ ଦେଖିଲା ବେଳକୁ ଛୁଆ ଦି ଜଣ ପୋଖରୀରେ ପଡିଛନ୍ତି। ଉଦ୍ଧାର କରି ଏମାନେ ପ୍ରଥମେ ମଙ୍ଗଳପୁର ମେଡିକାଲ ଆଣିଥିଲେ। ମଙ୍ଗଳପୁର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ କରାଯାଇଥିଲା, କିନ୍ତୁ ଏଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶ୍ଚିତ ଆମେ କହିବା, ଏଇ ଯୋଉ ଦୁଇ ଜଣ ଛୁଆ ମରିଛନ୍ତି ଏମାନେ ଭାଇ ଭଉଣୀ। ଜଣେ ହଉଛନ୍ତି ମାନସ ଜେନାଙ୍କ ପୁଅ କାହ୍ନା ସିଲୁ, ଆଉ ମନ୍ମଥଙ୍କର ହଉଛି ପୁଅ ଝିଅ ରୂପା। ଏଇ ଯୋଉ ଦି ଜଣ ମାନେ ଭାଇ ଭଉଣୀ। ତେଣୁ ଏମାନେ ବର୍ତ୍ତମାନ ପାଇଁ ପରିବାରରେ କେହି ନଥିଲେ, ପୁରୁଷ ନଥିଲେ, ଆଉ ଘରେ ରୋଷେଇ କରୁଥିଲେ ମା ମାନେ। ସେତେବେଳେ ଛୁଆ କେମିତି ଚାଲି ଯାଇଥିଲେ ପୋଖରୀ ନିକଟରୁ, ସେଇଟା ଖେଳୁଥିଲେ। ଖେଳିଲା ବେଳେ ଏଭଳି ଅଘଟଣ ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ମେଡିକାଲ ପରିସରରେ ଦେଖିବା ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। କାନ୍ଦ ବୋବାଳି ପଡିଛି। ଯେହେତୁ ମାନେ ଦୁନିଆ ଦେଖୁ ଦେଖୁ ଦୁନିଆ ଛାଡି ଚାଲିଗଲେ ଯେ ଦୁଇଟି ଛୁଆ, ତାକୁ ନେଇକି ବର୍ତ୍ତମାନ ସମସ୍ତେ ଏବେ ଚିନ୍ତିତ ବ୍ୟଥିତ।
ସଞ୍ଜୀବ, ଇଏ ଛୋଟ ଛୁଆ ଦୁଇ ଜଣ ଯେତେବେଳେ ବାହାରେ ଖେଳୁଥିଲେ ଏବଂ ଘର ପାଖରେ ପୋଖରୀ ଥିଲା, ଏ ସମୟରେ ପରିବାର ଲୋକେ କେହି ସେଠି ଉପସ୍ଥିତ ନଥିଲେ କି? କିଛି ଗାଁ ଲୋକେ କିମ୍ବା ସାହି ପଡ଼ିଶା ଲୋକ କେହି ବି ଦେଖିନାହାନ୍ତି ଏ ଘଟଣା?
ନା, ଏ ଘଟଣାକୁ ବର୍ତ୍ତମାନ ପାଇଁ ଯେତେବେଳେ ଘଟଣା ଛୁଆ ଯେତେବେଳେ କୁଆଡେ ଗଲେ, ପ୍ରାୟ 5-10 ମିନିଟ୍ ହେଲା ଆଖି ଆଗରୁ ଚାଲିଗଲେ। ମା ମାନେ ପଚାରିଲେ ଛୁଆ କୁଆଡେ ଗଲା କୁଆଡେ ଗଲା, ଦେଖିଲା ବେଳକୁ ଛୁଆ ମିଳିଲେ ନାହିଁ। ଖୋଜାଖୋଜି କରିବାରୁ ସେମାନେ ପୋଖରୀରେ ପଡିଯାଇଥିଲେ, ସେଇଠୁ ସେମାନେ ଉଦ୍ଧାର କରାଯାଇଥିଲା। ନିଶ୍ଚିତ ଭାବେ ଆମେ କହିବା, ଯେହେତୁ ଯଦି ଗୋଟେ ଉତ୍ତରଦାୟିତ୍ୱ ପରିବାର ଲୋକ ନଜର ରଖିଥାନ୍ତେ, ଛୋଟ ଛୋଟ କୋମଳମତୀ ଶିଶୁ ଏମାନେ କୁଆଡେ ଯାଉଛନ୍ତି
ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ଗୋଟିଏ ସମୟରେ ଭାଇ ଭଉଣୀ ଦୁଇ ଜଣ ଛୋଟ ଛୁଆ ପୋଖରୀ ନିକଟରେ ଘର ପାଖରେ ଖେଳୁଥିଲେ, କିନ୍ତୁ ଅସାବଧାନତା ବଶତଃ ବୋଧହୁଏ ସେମାନେ ପାଣି ଭିତରକୁ ଚାଲି ଯାଇଥିଲେ, ଯୋଉଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ଯାଜପୁର ମଙ୍ଗଳପୁର କୂଳସାହି ଗାଁରେ। ଏ ଦୁଃଖଦ ଘଟଣା ପରେ ପରିବାର ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ହସ୍ପିଟାଲ ଏକ ଦୁଃଖଦ ପରିସ୍ଥିତି ସୃଷ୍ଟି ହୋଇଛି। ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା।